ଜୟ ଜଗନ୍ନାଥ, ପ୍ରଣାମ। ମୁଁ ରାଜେଶ ରାଜ, ମୁଁ ଜଣେ ଅଭିନେତା। ଆଉ ବର୍ତ୍ତମାନ ଆଜି ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଅନସ୍ମିସ୍ ପ୍ରଡକ୍ସନ୍ ତରଫରୁ ଚନ୍ଦ୍ରବଂଶୀ ମୁଭି ଯେଉଁ ରଜରେ ଆସୁଛି, ତା'ର ଫାଷ୍ଟ ଲୁକ୍ ବା ଟିଜର୍ ଆଜି ରିଲିଜ୍ ହୋଇସାରିଛି। ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖିପାରିବେ। ବହୁତ ଆମେ ତ ବହୁତ ସୁନ୍ଦର ଚେଷ୍ଟା କରିଛୁ ବହୁତ ଭଲ ମୁଭିଟି ଭେଟି ଦେବା ପାଇଁ ରଜରେ ସିନେ ଦର୍ଶକମାନଙ୍କୁ, ସିନେପ୍ରେମୀମାନଙ୍କୁ। ଆଶା କରୁଛି ଟିଜର୍ଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଏଥିରେ ବହୁତ ମାନେ ଆମର ଇଣ୍ଡଷ୍ଟ୍ରିର ମ୍ୟାକ୍ସିମମ୍ କହିପାରିବେ ସେ ବିଗେଷ୍ଟ ମଲ୍ଟି ଷ୍ଟାରର ଏକ୍ସଟ୍ରାଭାଗାଞ୍ଜା। ବହୁତ ସିନିୟର ଆକ୍ଟର୍ସ ଅଛନ୍ତି, ଦୈତାରୀ ପଣ୍ଡା ସାର୍ଙ୍କଠୁ ଆରମ୍ଭ କରି ସିଦ୍ଧାନ୍ତ ମହାପାତ୍ର ସାର୍ ପର୍ଯ୍ୟନ୍ତ, ସୀତମ ସାର୍ ବି ଅଛନ୍ତି, ଆକାଶ ସାର୍ ଅଛନ୍ତି। ନୂଆ ଅଭିନେତାମାନଙ୍କୁ ବି ସେଥିରେ ସୁଯୋଗ ଦେଇଛନ୍ତି ଆମ ପ୍ରଡ୍ୟୁସର ମହାଶୟ। ବିଭାସ, ରିଷି, ରାଜ ରାଜେଶ ଆଉ ଉଷଶ୍ରୀ ଅପା ବି ଅଛନ୍ତି, ଦୈତାରୀ ଅପା, ଆମର ସରି, ପତି ଅପା ବି ଅଛନ୍ତି। ଆଉ ଏଥିରେ ଲିଡ୍ ହିରୋଇନ୍ କରୁଛନ୍ତି ପୂନମ ମିଶ୍ର ଆଉ ଜାସ୍ମିନ୍। ଲିପ୍ସା ମିଶ୍ର ବି ଗୋଟେ ସ୍ପେଶାଲ ଆପିରାନ୍ସରେ ଅଛନ୍ତି। ଆଉ ଆଶା କରୁଛି ଫିଲ୍ମଟି ନିଶ୍ଚିତ ରୂପରେ ଆପଣମାନଙ୍କୁ ଭଲ ଲାଗିବ। ମୁଭିଟି ଆକ୍ଚୁଆଲି କ'ଣ କହିଲେ, ଯେତେବେଳେ ଆମେ ଷ୍ଟୋରିଟି ବନେଇଥିଲୁ, ମୁଭିଟି ଇନ୍ସପାୟାର କରୁଛି ଆପଣଙ୍କର ମହାଭାରତରୁ କିଛି କାହାଣୀରୁ, ଏସବୁ କାଳ୍ପନିକ କାହାଣୀ। ଆଉ ମହାଭାରତର କିଛି ଅଂଶକୁ ଆମେ କିଛି କ୍ୟାରେକ୍ଟରକୁ ବେସ୍ କରିକି ଫିଲ୍ମଟି ଆମେ ବନେଇଛୁ ଷ୍ଟୋରିଟି। ଆଉ ଗୋଟେ ରାଜବଂଶ ପରିବାର, ରାଜବଂଶ ତ ଏକ୍ଜାକ୍ଟଲି ନୁହଁ, ଗୋଟେ ଅଞ୍ଚଳର ଗୋଟେ ବିଖ୍ୟାତ ପ୍ରଖ୍ୟାତ ପରିବାରର କାହାଣୀ ଇଏ। ସିମିଲାର ଟୁ ଭାବି ନିଅନ୍ତୁ ଚୌଧୁରୀ ବଂଶ କିମ୍ବା ରାଜବଂଶ, ସେଇଭଳିଆ।
କ'ଣ ରହିଛି କାହାଣୀରେ, ମୌଳିକତା କ'ଣ?
କାହାଣୀ ଗୋଟେ ପରିବାରର, ଗୋଟେ ଅଞ୍ଚଳର, ଗୋଟେ ତିନି ପିଢ଼ି, ମାନେ ଦୁଇ ପିଢ଼ିର କାହାଣୀ ତିନିଟା ଟାଇମ୍ ଲାଇନ୍ରେ ତିଆରି ହେଇଛି। ଆଉ ବହୁତ ଦିନ ପରେ ମୁଁ ଭାବୁଛି ବିଗତ 10 ବର୍ଷ ମଧ୍ୟରେ ଏଇଭଳିଆ ଗୋଟିଏ ମଲ୍ଟି ଷ୍ଟାରର ଆଉ ମାନେ 90 ଦଶକର ସିନେମା ଆପଣ ଦେଖୁଥିଲେ, ଚନ୍ଦ୍ରବଂଶୀ ସିନେମାରେ ଆପଣ ସେଇଟା ପାଇବେ। ଆଜି ଟିଜର ରିଲିଜ୍ ହେଇଛି, ଆପଣ ଦେଖିଲେ ବୁଝିପାରିବେ। ସେଥିରେ ଯେଉଁ ଆମର ନାରେସନ୍ ପାର୍ଟ ଅଛି, ସେଥିରୁ ଆପଣ ବୁଝିପାରିବେ ଯେ ଫିଲ୍ମଟି ଗୋଟେ ପରିବାର ଉପରେ ହିଁ ତିଆରି ହେଇଛି। ଆଉ ନିଶ୍ଚିତ ଭାବରେ ଓଡ଼ିଆ ଆମର ଯେଉଁ ଓଡ଼ିଆ ପରିବାର ମାନେ ପରମ୍ପରା ସଂସ୍କୃତି ଅଛି ରଜକୁ ନେଇକି, ରଜକୁ ବେସ୍ କରିକି ମୁଭିଟି ତିଆରି ହେଇଛି। ଦେଖିଲେ ହିଁ ଆପଣ ଜାଣିପାରିବେ। ସୋସିଆଲ ମେସେଜ ଏଠି ରହୁଛି ଗୋଟେ ବାପାଙ୍କର ପୁତ୍ର ପ୍ରେମ, ଗୋଟେ ଭାଇର ଭାଇ ପ୍ରେମ, ଗୋଟେ ମାଆର ପୁଅ ପାଇଁ ପ୍ରେମ, ଗୋଟେ ମା ପୁଅର ମାଆଙ୍କ ପାଇଁ କର୍ତ୍ତବ୍ୟ, ଗୋଟେ ପୁଅର ବାପାଙ୍କ ପାଇଁ କର୍ତ୍ତବ୍ୟ, ଗୋଟେ ଭାଇର ଭାଇଙ୍କ ପାଇଁ କର୍ତ୍ତବ୍ୟ, ଗୋଟେ ପରିବାରକୁ କେମିତି ବାନ୍ଧିକି ରଖିହେବ, ଗୋଟେ ବଡ଼ ଭାଇର କର୍ତ୍ତବ୍ୟ, ସବୁ ଜିନିଷ ଏଥିରେ ଅଛି।